ଆଉ କ'ଣ କରିବା ରୋଷେଇ?
ସୋମବାରଟି।
ହଁ।
ଅରୁଆ କରିବ, କ'ଣ କରିବ?
ଅରୁଆ କରିବା।
ଆଉ କ'ଣ ଉଷୁନା ଖାଇବୁ?
ହଁ।
ପାଳିବୁନି?
କ'ଣ ପାଳି? ହଁ, ପାଳିଆ ବା।
ହଁ, ଆଉ ଅରୁଆ ଖାଇବୁ।
ଚାଉଳ ଅଛି ନା ଆଣିବି? ଅରୁଆ ଚାଉଳ ଅଛି?
ଚାଉଳ ଅଛି ବା।
ଆଉ କ'ଣ ନାହିଁ? ପନିପରିବା କାଲି କ'ଣ ଆଣିଥିଲ?
ପନିପରିବା କ'ଣ, ମୁଁ ଖାଲି କଲରା ଆଣିଥିଲି ଆଉ।
କିଛି ନାହିଁ ଫ୍ରିଜ୍?
ଆଣିଥିଲି ଆଉ ବାଇଗଣ।
ବାଇଗଣ, ଇଏ କ'ଣ ପୋଟଳ? କ'ଣ
ବାଇଗଣ, ପୋଟଳ ତ ଅଛି, ଆଉ କ'ଣ?
ଆଉ କ'ଣ ଆଣିବି?
ଆଉ କ'ଣ?
ଆଉ କିଛି ଆଣିବିନି?
ଆଉ କ'ଣ ଏଇନା କିଛି ଆଣ।
ହଉ।
ଡାଲି, ବାଇଗଣ, ପୋଟଳ। ଡାଲମା କରିଦେବା, କ'ଣ କଲରା ଅଛି ଭାଜିଦେବା, ଗଲା ଆଉ କ'ଣ।
ହଉ ହଉ, ଭାତ ବସେଇଦେବା ଭିତରେ।
ଡାଲି ଆଣିବି।
ଡାଲି ଆଣିବି।
ଅଛି, ହେଇଯିବ।
ଅଛି ବା।
ହେଇଗଲା, ହେଇଯିବ।
ହଉ, ଡାଲି ନେଇ ଆସିବି। ଆଉ କ'ଣ ଆଣିବି?
ପୋଟଳ, ଲଙ୍କା ସବୁ ଅଛି, ପୋଟଳ ନେଇଯିବ।
ହଉ, ଯିବା ସଉଦା ଆଣିବା ପାଇଁ। ସଉଦା ମାନେ ଡାଲି ଫାଲି ନାହିଁ, ଦୋକାନକୁ ଯିବା।
ରିଫାଇନ୍ ଅଛି?
କ'ଣ?
ରିଫାଇନ୍ ଅଛି ନା?
ରିଫାଇନ୍ ଥିବ ବା, ବୁଝିଲ।
ଲଙ୍କା ଅଛି, ଖାଲି ପୋଟଳ ଅଛି।
ହୁଁ, ଖାଲି ଫୁଟଣ। ହଉ ହଉ। ହୁଁ, ଫୁଟଣ ଜିରା, ଫୁଟଣ ଜିରା ଡାଲି। ଆମ ଗାଁ ରାସ୍ତା କେମିତି ହେଇଛି ଦେଖୁଛନ୍ତି? ଆମ ଗାଁ ରାସ୍ତା, ଆମ ଗାଁ ରାସ୍ତାର କିଛି ନାହିଁ ଆଉ। ଏପଟ ଶୁଖିଲା, ଏପଟ କାଦୁଅ। ଆମ ଗାଁ ସବୁବେଳେ ଗହିର। ହଁ ହଁ ହଁ, ଭାରି ଆନନ୍ଦର କଥା। ଏଇରେ କୁତି ହେଲୋ, ଗାଁରେ ଆମର କେହି ନାହାନ୍ତି, କଣ ସୁନସାନ ସୁନସାନ। ରେଡ଼ି, ରୋଡ଼ ଉପରକୁ ଆମେ ପଳେଇ ଆସିଲେ। ରୋଡ଼ରେ ଆମେ ଯିବା। ରୋଡ଼ରେ ମୁଁ ନୁହଁ, ଆମର ଗୋଟେ ଏପଟେ ଗୋଟେ ରୁଲ୍ ଗୋଟେ ଅଲଗା ଅଛି। ଆମେ ଉପରକୁ ବାହାରିକି ଆଇଲେ ଆମେ ଡାହାଣ ପଟେ ଆସିବୁ, ବାଁ ପଟେ ଯିବୁନି। କାହିଁକି କହିଲ? ବାଁ ପଟେ ଭିଡ଼ି ଆମ ଧନ ଦେଇ ଯାଉଛନ୍ତି। ରେଡ଼ି। ଆରେ ଅର୍ଡ଼ର କିଏ ଅଛି ଟିକେ ଦେଖିଦେଇ। ମୁଁ ଟିକେ ବୁଲିବାକୁ ଗଲେ, ବଜାରକୁ ଗଲେ ଟିକେ ସବୁଆଡ଼େ ଟିକେ ବୁଲାବୁଲି କରେ, ବୁଝୁଛ ନା ନାଇଁ? ମୋତେ ଏକୁଟିଆ ଏମିତି ମାନେ ଫାଙ୍କାରେ ଫାଙ୍କାରେ ମୋତେ ମଜା ଲାଗେନି। ଆମ ପିଲା ଏଠି କାମ କରୁଛନ୍ତି, ଏ କାମ ଦେଖିଦେଇଛି। ଆଉ ବାଳେ କ'ଣ ଖବର?
इसमें तो मुझे समझ में ही नहीं आ रही है, क्या प्रॉब्लम है।
କ'ଣ ନାଲି ନାଲି ପୁରା? ଇସ୍, ଆଜି କ'ଣ ତମେ ଖଟ ଖୋଳିବ ନା କ'ଣ ବା? ଓ, ଫର୍ମା ପକେଇ ଜଏଣ୍ଟ କରୁଛ ଆଜି? ଆଉ କେହି ନାହାନ୍ତି କୁଆଡ଼େ? ଆଉ ଏଇଠି କ'ଣ ଇଏ ପାତ୍ର ଟିକେ କ'ଣ ସିନ୍ ପକେଇ ଦେଇଛି ବସିକି।
मुझसे प्यार करती है या नहीं करती है?
ହଁ, ଓମର କ'ଣ ଆଜି କ'ଣ କ୍ୟାଟରିଂ ନାହିଁ କିରେ? ହେଲା, ଅଡ଼ା ଟିକେ ବୁଲାବୁଲି କରିଦେଇକି ପଳେଇବା। ଆଉ ହଉ, କେହି ତ ନାହାନ୍ତି। ବାଳେଇ ଏକା କାମ କରୁଛନ୍ତି। ବାଳେଇ, ଆଉ ସେ ଭାଇ ଆସିନାହାନ୍ତି ନା? ତମ ଜୀବନ ଆଜି ଏକା। ଆଉ ହଉ, କାମ କର, ମୁଁ ଯାଉଛି। ମୁଁ ତମକୁ ଟିକେ ଦେଖିବାକୁ ଆଇଥିଲି, ଦେଖିଥିଲି। ଆଉ ଦୋକାନକୁ ଯା, ଯେଉଁ କାମ ପାଇଁ ଆଇଥିଲି ସେ କାମ ଆଗ କରିବା। ମୁଁ ପାଗଳାଟେ, ମୋର କିଛି ମନେ ରହୁନି। ମୁଁ ଗୋଟେ କାମ କରିବାକୁ ଆଇଥିଲି, ଆଉ ଗୋଟେ କାମ କରିଦେଇ ପଳେଇବି, ବୁଝୁଛ ନା? ନେଇଯାଇଛି। ଏଇ ଅଖାଇ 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 ଅଖାଇ। କ'ଣ ପାଇଁ ଆଇଛି ମୋର ଆଉ ମନେ ପଡ଼ିଲାନି। ଡାଲି କିଲେ ଦେଇ ଫୁଟଣ। ହଁ, ଏଇଠି ରହୁ, ସେଇଠି ରହୁନୁ, ଦେଖା।
ପୁରା ପାଖକୁ ଗଲେ ଦେଖାଯିବ।
ପାଖକୁ ପାଖକୁ ଆଇଲେ ଦେଖାଯିବ।
ଦିଅ ଦିଅ ଦିଅ। ମାଇ। ଲାଜ କରୁଛ? ମତେ ବି ଲାଜ ମାରୁଥିଲା। ଇଏ ସବୁ ଶୁଖିଲାଣି ନା, ଧୀରେ ଧୀରେ ଶୁଖିଲାଣି ନା। କ୍ୟାମେରା ଏଇଟା କ'ଣ ହେଲା ବୋଲି ମଦ ପିଇକି ଟାଟୁ କରିଦେଇଛନ୍ତି। ଟାଟୁ ପୁରା ଅଲଗା ପ୍ରକାର ଟାଟୁ ନା, ଅଲଗା ପ୍ରକାର ଟାଟୁ ହେଇଛି। ଆଉ କୁଆଡ଼େ ହେଇଛି? ଶୁଖିଗଲାଣି ସବୁ ଟିକେ। ଭୂତ ପଶିଗଲା ତାଙ୍କ ଗାଡ଼ି ଆଗରେ, ପଡ଼ିଥିଲେ, ଆକ୍ସିଡେଣ୍ଟ ହେଇକି ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା ନା, ଭୂତ ବାହାରିଥିଲା।
ନଷ୍ଟ ହେଇଯାଇଛି।
ଆରେ, ଏକ୍ସପାୟାର ହେଇଯାଇଛି, ଖାନି ମରିଯିବୁ। ଖାଇ ଦେଇକି କହୁଛି ଏକ୍ସପାୟାର ହେଇଯାଇଛି। ହେଇଗଲା। କ'ଣ କହିବାକୁ ଚାହୁଁଛ? କେମିତି ଲାଗିଲା ସେ ସଫଳଟା ଯୋଉ ବିହାରଟା?
ମେଥଡ଼ା ଖାଇଲା ଭଳିଆ ଲାଗିଲା। ବାହାରିଲା।
ନାଇଁ, କେତେ ଟଙ୍କା?
ଡାଲି କିଲା କ'ଣ?
ଫୁଟଣ 50 କିଲୋ।
135 ଟଙ୍କା।
ଫୋନ୍ ପେ କରିଦେବା।
ମୁଁ କଟି କରିବାକୁ ବିଲ ଯିବ ଆଳୁ ମରୁଛି ପାଖରେ ଗୋଟେ।
ହଁ, ଫାଇନାଲି ସଉଦା ନେଇ ଆସିଲି। ଡାଲି ତ ଖାଲି ଆଣିଲି, ଆଉ କ'ଣ ଆଣିଲି? ଡାଲି, ଫୁଟଣ। ଚାଲିଲି। କିଏ କିଏ ଆଇଛି ବୁଲିବାକୁ ମାର୍କେଟ? ଆଉ ଘରେ ସବୁବେଳେ ବସ, ସବୁବେଳେ ଛାତ ଉପରେ ବଉଛି ଖାଲି। ଖତମ। ଛତୁଆ ଖାଇଦେବ ଭାଇ, ସବୁଠୁ ବେଷ୍ଟ ମୁଁ ଜାଣିବାରେ ହେଲା। ମୁଁ ତ ଛତୁଆ ଖାଇଦେବି। ହେଇଗଲା, ଖାଇଦେବି। ଏବେ ବସିବା, କାମ କରିବା, ଆଉ କିଛି କାମ ନାହିଁ। ବାବା ତ ସେପଟେ ରୋଷେଇ କଲେ, ମୁଁ କାମ କରିବି ଆଉ। ହଉ। କାଲି ଗୋଟେ ଭିଡ଼ିଓ କରୁଛି, ଦେଖ।
2 hours later.
କାମ ଟିକେ କରିବା, ଟିକେ ବାହାରକୁ ଯିବା, ବୁଲି ଆସିବା, ଭଲ ଲାଗୁନି ବସି ବସି। କେତେ ସମୟ ବସିବି, କେତେ ସମୟ ବସିବି? ଶୁଖିଯାଇଛି ଡ୍ରେସ୍ ସଫା କରିଛି କିଛି ନାହିଁ। ଦେଖିବା, ତମେ ଖାଉନ? ଆଁ, ହଉ, ଗାଧେଇ ପଡ଼, ଗାଧେଇ ପଡ଼, ଖାଇବା। ସୁଇଚ୍ଟା ମୋର ଖରାପ ହେଇଯାଇଛି, ଷ୍ଟାର୍ଟ ହେଉନି। ଟାଇମ୍ ହେଉନି ସଜାଡ଼ିବାକୁ ଯିବାକୁ। ଯିବା କେଉଁଦିନ ଗୋଟେ ଆଉ। ଏତିକି ଥାଉ। ବୁଲାବୁଲି ବୁଲି ବୁଲି ପଳେଇ ଆସିଲି ଟିକେ। ବାହାରେ କିଛି ନାହିଁ, କେହି ନାହାନ୍ତି, ଆଉ କ'ଣ ବୁଲିବ? ତା ଭଲ ଲାଗିଲାନି, ପଳେଇ ଆସିଲି। ମୁଁ ସବୁଠୁ ବେଷ୍ଟ କାମ କରିବ, ବସିବା। ଯିଏ ଯୁଆଡ଼େ ଯାଇକି କାମ କରୁଛନ୍ତି, ଆଉ ମୁଁ କାହିଁ ରହିବି? ମୁଁ ବି ଯାଉଛି କାମ କରିବି। ଆଉ ଏଇଟା ମୋ ସେଟଅପ୍, ମୁଁ ଏଠି ବସିକି ଏଡ଼ିଟିଂ କରେ। ଏଇଟା ଗୋଟେ ଏଡ଼ିଟିଂ ଚାଲିଛି ଅବିକା, ଆଉ ଦେଖେଇ ପାରିବିନି, ସରିଯାଉ। ସରିଗଲେ ଦେଖେଇବି ଯେ ୱିଦାଉଟ୍ ସାଉଣ୍ଡରେ। ଆଉ ୱିଦାଉଟ୍ ସାଉଣ୍ଡରେ କିଛି ଭଲ ଲାଗିବନି, କାହିଁକିନା ଏଡ଼ିଟିଂ ତ ସାଉଣ୍ଡର କମାଲ। ସାଉଣ୍ଡ ଦେଖିବା ମାନେ କପିରାଇଟ୍ ଆସିବ। ସୋ ମୁଁ ଇନଷ୍ଟାଗ୍ରାମ ପଳେଇବ, ଇନଷ୍ଟାଗ୍ରାମରେ ପଳେଇବ ହେଲା, ଇନଷ୍ଟାଗ୍ରାମରେ ଦେଖିବ କ'ଣଟା କରୁଛି ମୁଁ। ଠିକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଭାଇ, ସବୁ ଦେଖିପାରିବ ସେଥିରେ। ଠିକ୍ ଅଛି, ଚଲ କାମ କରିବା, ରହିଲି। ଖାଇ ସରିଗଲା ସବୁ କାମ, ଏତିକି ଥାଉ, ଏତିକି ଥାଉ। ଖାଇବା ଯାଇ ଖାଇବା, ଖାଇବା ବଢ଼ାବଢ଼ି ସରିଲାଣି, ଖାଇବା କଥା। ଅରୁଆ ଭାତ, ଡାଲମା।
ଖାଇବା ଖତମ, ଖାଇବା ଖତମ, ଖାଇବା ଖତମ। ଅବିକା ଯିବା, କ'ଣ କରିବା? ମୁଣ୍ଡ କାମ କରୁନି। ସାର୍ଟ ପ୍ୟାଣ୍ଟଟା ନେଇ ଆସେ, ଶୁଖୁଛି ନା। 2, 3, 4। अब ଏଇଟା ଶୁଖିନି କିରେ? चलो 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 चलो। तू जो मिला, ये इसको इधर ही फेंक देते हैं। ପଇଲା ମୋ ପାଇଁ ସେଇଟା ସବୁ ସାଇଜ୍। ହଉ, ଟିକେ ରେଷ୍ଟ ନେଇଯିବା, ଫିଲ୍ମ ଦେଖିବା, ଟିକେ ମାଇଣ୍ଡ ଫ୍ରେଶ୍ କରିବା, ତାପରେ ପୁଣି ଟିକେ କାମ କରିବା। ଆଉ
ଯିବା କୁଆଡ଼େ?
ହଁ, କୁଆଡ଼େ ଗୋଟେ ଯିବା। ଆଉ ମୁଁ ଶୋଇଥିଲି, ଉଠି ଅବିକା ଉଠିଲି।
ନଈଆଡ଼େ ଯା।
ଶୋଇଥିଲି, ଅବିକା ଉଠିଲି। ଜାନ କହୁଛି କୁଆଡ଼େ ବୁଲିବାକୁ ଯିବା ପାଇଁ। ଯିବା, ଟିକେ ବୁଲି ଦେଇ ଆସିବା। ଆଉ ଏଇ ଆରେ ଦେଖ, ଆରେ ଦେଖ ରେ, ଲାଜ କରୁଛି। ଜାନ ଝିଅ ପିଲା ଭଳିଆ ଲାଜ କରୁଛି ଜାନ।
ନଈଆଡ଼େ ଯିବା ନହେଲେ ଆଉ କୁଆଡ଼େ ଯିବା? ନଈଆଡ଼େ ଯିବା, ଆଉ କୁଆଡ଼େ ଯିବାନି।
ଏଇଟା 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 ବୋପାଲୋ ଝରିଯାଏ। ଆରେ ଇଏ ଏମିତି କଣ ହଉଛି, ମୁଁ କିଛି ବୁଝିପାରୁନି। ଜାନେ।
ଆସୁନ, ଟେକା ମାରିଦିଏ।
ଗାଡ଼ି ଚଲା କହୁଛି, ଟେକା ମାରିଦବ କ୍ୟାମେରାକୁ। ନେ ନେ, ଚାବି ନେ।
କୁଆଡ଼େ ଯିବା କୁଆଡ଼େ?
ଯିବା ଗୋଟେ କୁଆଡ଼େ ବୁଲିକି ଆସିବା। ପରଟା କୋଲ ପକା ପକା। ଆରେ ଇଏ ତେଲ, ଇଏ ଯୋଉ ମାନେ ଇଏ ହଗୁଛି କିରି ଏମିତି? ଏ ତେଲ ବାହାରୁଛି ଖାଲି ଆ ଦେହରୁ, କୋଲ ଭିତରୁ ଖାଲି ତେଲ ବାହାରୁଛି।
ଟିକେ ପଇସା
ଆ ଭିତରେ ମୋବିଲ ପୁରେଇ ଦେଇଥିଲି।
ଇଏ ହଉନି।
ତା ଇଚ୍ଛା, ତା ଇଚ୍ଛା, କି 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 ହବ, ତା ଇଚ୍ଛାରେ ସିଏ ହବ।
ଠିକ।
ବୁଝିପାରୁଛୁ ତାହେଲେ? ଯେମିତି ଷ୍ଟାର୍ଟ ମାରିଲେ ଷ୍ଟାର୍ଟ ହବ। ଆରେ ହି ଚାଲିଛି, ଚାବିଟା
କାଇଁ ନାଇଁ, ହଉନି ବା।
ହଉନି। ରହିଥା, ମୁଁ କୋଲ ପକେଇଦିଏ। ଗାଡ଼ି ଷ୍ଟାର୍ଟ ହଉନି। ଗାଡ଼ି ଷ୍ଟାର୍ଟ ନାଇଁ, ଷ୍ଟାର୍ଟ ନାଇଁ, ଷ୍ଟାର୍ଟ ନାଇଁ, ଷ୍ଟାର୍ଟ ନାଇଁ, ଷ୍ଟାର୍ଟ। ହେଇଗଲା ରେ, ଜାନ ଗଲା ରେ। ଗାଣ୍ଡି ଓଦା ହବନି ତ? ହଉ।
ଯିବା କୁଆଡ଼େ?
ଚାଲୁନୁ, ଯୁଆଡ଼େ ଗୋଟେ ଯିବା। ଆଉ ମୁଣ୍ଡ ଖରାପ, ସିଆଡ଼େ ଚାଲେ। ମାମଣା କହୁଛି ସିଏ ବର ଖାଇକି ଆସିବା।
ତାର ଭାଗ ବରା।
ଆଉ କାହିଁକି, କିଏ କହିଲା ବାଘ ବରା?
ଖାଲି ବରା ନେଇଯିବା ଖାଇବା।
କୋଉଠୁ ବରା ନେବା?
ଝୁଲିଆ ଦୋକାନରୁ।
ଝୁଲିଆ ଦୋକାନ ଆସନ୍ତୁ, ଯିବା ତାହେଲେ, ବରା ନେଇ ଆସିବା ସେଇଠୁ, ତାପରେ ବରା ନେଇକି ଆସିକି ଖାଇବା। ଗାଡ଼ି ମୋର 20ରେ ନା, 20ରେ ବି କେତେ ସ୍ପିଡ଼ ଯାଉଛି ଦେଖୁଛୁ ଟି? ଦେଖୁଛୁ ଟି?
ମାମୁଁ ସତରେ।
ଆରେ ଗାଡ଼ି ଏଡ଼େ ସ୍ପିଡ଼।
ଶଙ୍କରା ଶଙ୍କରା।
ଜାଣିଲେ ଲାଜ ମାଡୁଛି, ଲାଜ ପୁରା ପୁରା। ଆରେ ତୁ ଏଥିରେ କାନ, ଆରେ ପୁଣି ଲଗେଇଲୁ ଏଇଟା। ଆରେ ଏଇ ବରା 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 ଏଇଠୁ ଆଣିବୁ ବରା, ଆଉ କୋଉଠୁ ଆଣିବୁ ବରା? ବରା ତ ଏଇଠୁ ନବା। ସେ ନୂଆ ଗାଡ଼ି କିଣି ଦେ।
ଗୋଟେ ଆପ୍ ଗୋଟେ ଫୋନ୍
ମୁଁ ଯେତେବେଳେ ବି ପେ କରିବି, ମୋର କ୍ୟାସବ୍ୟାକ୍ ଯାହା ହେଲେ ଗୋଟେ ଆସିବ।
ମୋର ଜମା ଆସୁନି।
ଯାହା ହେଲେ ଗୋଟେ ଆସିବ କ୍ୟାସବ୍ୟାକ୍।
ଇଏ କୋଉଥିରେ ନାଭି?
ନଗଲ ଟିକେ ଫୋନ।
ଏ ଫୋନ୍ ପେ ନା, ଏଇଟା ଏଇଟା ଏରର ହେଇଯିବ।
ହାପି ଯିବା ଫୋନ୍ କଲ।
ଏଇ
ତାଙ୍କ।
ହଉଛି ନଈରେ କାଲି କେତେ ପାଣି ଥିଲା, ଆଜି ପୁଣି କମିଯାଇଛି।
ପତ୍ର ଦେଖିଲ କଅଁଳିଛି ନଗଲା।
ହଁ।
ନାଲି ସବୁଜ ଗୁଡ଼ା ମିକ୍ସ ହେଇକି ବାହାରିଛି ମାଛ ଯେ।
ଏଇ ଜାଗାଟା ବଢ଼ିଆ ଲାଗେ ମୋତେ ନା। ଏଠି ବି ପିଲା ବଇଛନ୍ତି। ଆକାଶଟା ଦେଖିଲି କେମିତି ଦେଖ, ବର୍ଷା ହେଇଛି କିନ୍ତୁ ମଜା ଲାଗେ ଏଇଠି ବସିବାକୁ। ବରା ଆଣିଛୁ, ବରା ଖାଇବୁ ଆମେ ବରା। ଆରେ ବରା ଖାଉନୁ? ଶାନ୍ତି। ଆରେ ବରା ଖାଇବା? ବରା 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 ବରା। ହୁଁ, ଜାଣି ଜାଣି ଆଉ ଟେନସନ୍ ଯାଉନି ଟୋଟାଲ୍ ଲାଇଫ୍ରୁ। ସବୁବେଳେ କିଛି ନା କିଛି, କିଛି ନା କିଛି ଟେନସନ୍ ରହୁଛି କଣ୍ଟିନ୍ୟୁଅସଲି। ଗୋଟେ ଜିନିଷ ମୁଁ ସେଇଟା କରିପାରୁନି କୌଣସି ଜିନିଷ, ନା ଏଇ ବ୍ଲଗ୍ରେ, ନା କାମରେ, ନା କିଛି ବି। ବେଳେବେଳେ ମୁଁ ନିଜ କଥା ଭାବି ନିଜେ ଟେନସନ୍ ହେଇଯାଏ।
ଡିପ୍ରେସନ।
ଅନଉ କ'ଣ କରୁଛୁ? ନା ଆମେ ବରା ଖାଉଛୁ। ଖାଇଲି। ଜୀବନର ସବୁଠୁ ବଡ଼ ଭ୍ରମ, ଆକାଶ ଅଛି କିନ୍ତୁ ଆକାଶ ନାହିଁ, ଖାଲି ଦେଖାଯାଉଛି।
ସେଇ ଲାଗି, ସେଇ ଲାଗି, ଚାଲ ଯିବା।
ଭୁଲ ହେଇଛି ଏମିତି। ମୁଁ କେତେ ଥର ଦୌଡ଼ି ଯାଇଛି କିନ୍ତୁ ପାଇନି।
ଗହିରରେ ଆମେ ଦୌଡ଼ିକି ଯାଉ।
ତମ ସହିତ ଏମିତି କେବେ ହେଇଛି?
ଗୋଟେ ଶେଉଳ।
ସନ୍ଧ୍ୟା ହେଇଗଲା, ଏଠି ବସି ଅଛି, ବଢ଼ିଆ ଲାଗୁଛି ଏଠି ବସିବା ପାଇଁକା। ଭାଇ, ମାନେ ମୁଁ ଦେଖୁଛି ଭିଡ଼ିଓ ସମସ୍ତେ, ମାନେ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ। ମାନେ ମୁଁ ତ ଭାଇରାଲ୍ ହେଇଛି, 50-60 ଭ୍ୟୁ ଯେମିତି ଯାଉଛି ମୋର। କାଲି ପରଦିନ ଭିତରେ ଭାଇରାଲ୍ ହେଇଛି, ସବୁ ଲୋକ ଜାଣିଥିବେ ମୁଁ ଯାଇଛି ଭାଇରାଲ୍ ହେଇ। ଗୋଟେ ପିଲା ମୋତେ କହିଲା, ସବୁବେଳେ ଏମିତି ଭାଷା କ'ଣ କହୁଛ? ଭାଷା ଇଏର ଭାଷା ମାନେ ମୋତେ ଲାଗେନି, କାରଣ ମୁଁ ସବୁବେଳେ ଆମ ଗାଁ ଛୁଆଙ୍କ ସହିତ ମିଶି ମିଶିକା ମୋ କଥାବାର୍ତ୍ତା ବି ସେମିତିଆ ହେଇଯାଇଛି। ସେମିତିଆ ହେଇଯାଇଛି ମାନେ କ'ଣ, ମାନେ ସେଇଟା କମ୍ପ୍ଲିମେଣ୍ଟାରୀ ୱାର୍ଡ଼ ଭଳିଆ କେତେବେଳେ ପାଟିରୁ ବାହାରି ଯାଉଛି ମୁଁ ଜାଣିପାରୁନି ବାସ୍। କିନ୍ତୁ ଯିଏ ଶୁଣୁଛି ତାକୁ ଜଣାପଡ଼ୁଛି ଯେ ଇଏ ଏମିତିଆ କଥା କହୁଛି। ଭାଇ, ବଦଳେଇବା ନିଜକୁ ନିଜେ ବହୁତ ଚେଷ୍ଟା କରୁଛି ବଦଳେଇବା ପାଇଁକା। ଅନକଟ୍ ଲାଇକ୍ କରିଦିଅ ୟାର, ଗୋଟେ ଲାଇକ୍, ଗୋଟେ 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 ଲାଇକ୍। ଯେତେ ଜଣ ଦେଖୁଛ, 50 ଜଣ ଦେଖୁଛ, 50-60 ଭ୍ୟୁ କେତେବେଳେ ତ ଭ୍ୟୁ ଯାଉଛି, କିନ୍ତୁ ଅଧିକାଂଶ ନନ୍ ଫଲୋଅର୍ସ ଭ୍ୟୁ ଯାଉଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ହିଁ ଦେଖୁଛନ୍ତି। ଭାଇ, ସବସ୍କ୍ରାଇବ୍ ବି କରିଦିଅ ୟାର। ତୁମେ ସବସ୍କ୍ରାଇବ୍ କଲେ ମୋତେ ଟିକେ ଖୁସି ଲାଗିବ, ଭିଡ଼ିଓ କରିବାକୁ ଆହୁରି ଇଚ୍ଛା ହେବ। ବହୁତ ଜିନିଷ ମୋତେ କରିବାର ଅଛି ମୋ ଲାଇଫ୍ରେ। ତାପରେ ଆ ଭିତରେ ଏଇ ଯେଉଁ ସ୍ୱପ୍ନଟା ମୋର ଅଛି ବ୍ଲଗର୍ ହେବାର କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସକ୍ସେସ୍ ହେବା ପାଇଁକା ଚେଷ୍ଟା କରୁଛି, ସେଇଟା ହେଇପାରୁନି। ମାନେ କିଛି ନା କିଛି ମୋତେ ଗୋଟେ ଅଟକେଇ ଦେଉଛି। ମାନେ ମୁଁ ଭିଡ଼ିଓ କିଛି ଦିନ ପକେଇଥିଲି, ଆଜି ଗୋଟେ ପକେଇଲି, 10 ଦିନ 15 ଦିନ ପରେ ଗୋଟେ ନା ପକାଉଛି। ଚେଷ୍ଟା କରିବି ଏଥର ଡେଲି ଭିଡ଼ିଓ ଆଣିବା ପାଇଁକା, ଡେଲି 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 ଚେଷ୍ଟା କରିବି। ମାନେ ବହୁତ ଇଚ୍ଛା ଅଛି ବହୁତ ଭଲ ଭାବରେ ଭିଡ଼ିଓ କରିବା ପାଇଁକା, ହେଲେ ସମୟ ଦେଇପାରୁନି। କାରଣ ସମୟଟା ମୁଁ ଦେଉଛି କେଉଁଠି? ମୋ ପଇସା ପାଇଁକା। କାରଣ ମୋତେ ସମସ୍ତଙ୍କର ଭାଇ ଜୀବନରେ ପଇସା ଦରକାର, ମୋର ବି ଦରକାର ହେଉଛି। ତ ମୋର ସେଇ ପଇସା ଏପଟେ ତ ମୋତେ ମିଳୁନି ନା, ଯେଉଁପଟୁ ମୋତେ ପଇସା ମୋତେ ସେପଟେ ସମୟ ଦେବାକୁ ପଡ଼ିବ। ଆଉ ଯେଉଁଠି ଅଧିକା ସମୟ ଦେବ ତ ସେଠି ହିଁ ତୁମେ ସକ୍ସେସ୍ ହେଇପାରିବ। ତ ମୋତେ ସମୟ ସାଡ଼େ ଦେବାକୁ ପଡ଼ୁଛି, ଏଇଟା ଦେଇପାରୁନି, ସେଥିପାଇଁ ହେଇପାରୁନି। ତ ବହୁତ ଚେଷ୍ଟା କରୁଛି ଭାଇ, ଗୋଟେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଯେଉଁଟା ମୋତେ ଖୁସି ଲାଗିବ ଆଉ ମୁଁ ଡେଲି ଭିଡ଼ିଓ କରିବି ଆଉ ତୁମମାନଙ୍କ ସକାଶେ ମୁଁ ସକ୍ସେସ୍ ହେବି। ଆଉ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।